ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ସାବିତ୍ରୀ ବ୍ରତ, ତ ହ୍ୟାପି ସାବିତ୍ରୀ। ତ ଆପଣମାନେ କେମିତି ପାଳନ କରୁଛନ୍ତି, ମାନେ କେମିତି କରୁଛନ୍ତି, ସେଇଟା ଆପଣ ତ ନିହାତି ସେୟାର କରିବେ। ତ ମୁଁ ବି ଆଜି କେମିତି ସେୟାର ମାନେ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ତ ଏବେ ଟାଇମ୍ ହେଇଛି 6:20 ହେଲାଣି ସକାଳୁ। ଆଉ ବାହାରିଛି ଏବେ ଆମେ ଗାଁକୁ ଯିବା। ଆଉ ତ ଗାଁରେ ପୂଜା ଜଲ୍ଦି ହେବ, ତ ସେଥିପାଇଁ କି ବାହାରିଛି। ମୋର ସବୁ ପୂଜାପୂଜି ସବୁ ସାରିକି ବାହାରି ସାରିଲିଣି, କିନ୍ତୁ ଜୁଜୁଲେ ଯାଏଁ ମାନେ ଉଠି ହିଁ ନାହିଁ। ହଜବେଣ୍ଡ ବି ଯିଏ ବାହାରି ସାରିଲେଣି। ଆଉ ଛୁଆ ଏତେ ପର୍ଯ୍ୟନ୍ତ ଉଠି ନାହିଁ, ତାକୁ ସେମିତି ହିଁ ଉଠେଇକି ନେଇଯିବା। ମାମା, ଆମେ ଯାଉଛେ। ଏ ଆମେ ଯାଉଛେ। ଆଉ ତମେ ଯେ ଏତେ ଶୀଘ୍ର ଉଠି ପଡ଼ିଲଣି ସାବିତ୍ରୀ ବ୍ରତ କରି?
ହୁଁ ହୁଁ ଜୁଲ ଯିବା।
ସେ ଏବେ ଉଠିକି ବସିଲା। ଆମେ ଏବେ ଯିବା, ବାହାରିବା ପୁରା। ତ କ'ଣ ସବୁ ହେଉଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗାଁରେ ପହଞ୍ଚିବା ପରେ ଯାଇକି ମୁଁ ଭିଡ଼ିଓ କିଛି ବନେଇବି, ତ ଆଉ ଏଠି କିଛି ବି ବନେଇ ହେବନି, କାହିଁକିନା ଜଲ୍ଦି ବି ଯାଇକି ପହଞ୍ଚିବାର ଅଛି।
ତ ଏବେ ଆମେ ଗାଁରେ ଆସି ପହଞ୍ଚିଗଲୁଣି। ତ ଗାଁରେ ଆସି ପହଞ୍ଚିବା ପୂର୍ବରୁ ତ ଏଠି ପାଖ ପଡ଼ୋଶୀ ଆଉ ମାନେ ଯେ ଖୁଡ଼ିମାନେ ସବୁ ଅଛନ୍ତି ପାଖାପାଖି, ସିଏ ଆଉ ମୋ ଯାଆ ଜଣେ ଅଛନ୍ତି, ମାନେ ମୋ ମାଉସୀ ଶାଶୁଙ୍କର ବୋହୂ ସିଏ। ତ ଏଠି ସବୁ ସେମାନେ ସବୁ ଆଗେ ପହଞ୍ଚି ଯାଇଛନ୍ତି, କିନ୍ତୁ ମୁଁ ଟିକେ ଲେଟ୍ରେ ଆସିନି। ଲେଟ୍ ମତଲବ ଫିର୍ ବି ସକାଳୁ ସକାଳୁ ତ 6:30 ବେଳେ ବାହାରିକି ଆସିଲେ। ତ ଏବେ ପୂଜା ବି ଅଧା ହେଲାଣି, ମାନେ ପୂଜା ପୁରାଟା ଆଉ ଭିଡ଼ିଓ ତ ବନେଇ ହେବନି, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ ଯାହା ବି ପାରିଛି ସେତିକ ସେୟାର କରୁଛି। ତ ପୂଜା ମାନେ ଜଷ୍ଟ ଷ୍ଟାର୍ଟ ହେଲା, ତ ଆମେ ଆସିକି ପହଞ୍ଚିଲୁ। ତ ଷ୍ଟାର୍ଟ କରୁ କରୁ ବି ହେଇଗଲା, ତ ସରିବା ବି ଟାଇମ୍ ଲାଗିବ। ତ ଏବେ ସବୁ ଶାଢ଼ୀ ପୂଜା ହେଉଛି, ଶାଢ଼ୀ ଶଙ୍ଖା ସିନ୍ଦୁର ସେଇଟା ସବୁ ପୂଜା ହେଉଛି। ତ ସମସ୍ତଙ୍କର ବି ପୂଜା ହେଉଛି। ଆଉ ସବୁ ବର୍ଷ ପ୍ରାୟ ସମସ୍ତେ, ମାନେ ଏଠି ଯେତେ ଜଣ ଖୁଡ଼ି ଆସିଛନ୍ତି, ପ୍ରାୟ ସମସ୍ତେ ଆସନ୍ତି ଏଠି ପୂଜା କରିବା ପାଇଁକି। ଆଉ ଆମର ବି ନନା ଆସନ୍ତି ପୂଜା କରିବା ଲାଗି। ତ ଏଥର ଟିକେ ନନା ଶୀଘ୍ର ଆସିଛନ୍ତି, କାହିଁକିନା ସବୁଥର ବହୁତ ଲେଟ୍ରେ ଆସନ୍ତି, 2ଟା 3ଟା ଏମିତି ହିଁ ହେଇଯାଏ। ତ ସେଥିପାଇଁ କି ଆଜି ଏଥର ଯେଉଁ ଖୁଡ଼ି ମାନେ ଶୀଘ୍ର ଶୀଘ୍ର ଯାହା କରିବା ଲାଗି ମା ବି କହିଲେ କି ଶୀଘ୍ର ସାରିଦେବା ପୂଜା, ସେଥିପାଇଁ କି ଆମର 9ଟା ବେଳକୁ ପୂଜା ପ୍ରାୟ ସରିଯିବ।
ଲକ୍ଷ୍ମୀର୍ବସତି ସର୍ବଦା ଚନ୍ଦନସ୍ୟ ପୁଣ୍ୟं ପବିତ୍ରं ପାବନାସନम् आपदे ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ଶ୍ରୀ ବ୍ରହ୍ମ ବଟୁକାୟ ନମଃ। ବଟୁମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା ବଟୁ ଗ୍ରହଣେ ବିନିଯୋଗः। ତ୍ୱं ଚ ବ୍ରହ୍ମା ତ୍ୱं ଚ ବିଷ୍ଣୁ ତ୍ୱं ରୁଦ୍ର ତ୍ୱं ପ୍ରଜାପତେ ତ୍ୱମେବ ଭଗବାନ୍ନାଥ ବଟୁ ଦେବ ନମସ୍ତୁତେ। ଗନ୍ଧଦ୍ୱାରଂ ଦୁରାଦର୍ଶं ନିତ୍ୟକୃଷ୍ଣं କରିଷ୍ୟତେ ପୁରୁଷସ୍ତମଜଗ ନିତ୍ୟं ବ୍ରଜାମି ଶରଣं ହରିମି। ଶଙ୍ଖଚକ୍ର ଗଦା ପାଣିଦ୍ୱାରିକା ନିଳୟଯୁଧ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତ ପୂର୍ଣ୍ଣ ବିଶିଷ୍ଟ ଭାରତ ଭୂପ୍ରଦେଶେ ତତ୍ସଦ ଜ୍ୟେଷ୍ଠ ମାସେ ଶୁକ୍ଳ କୃଷ୍ଣ ପକ୍ଷେ କୃଷ୍ଣ ଅମାବାସ୍ୟାଂ ତିଥौ ଦ୍ୱିଜାନାମ ନକ୍ଷତ୍ରେ ମେଷରାଶौ ଦେବଂ ଯଥାସ୍ଥାନ ଅବସ୍ଥିତ।
ତ ଏବେ ପୂଜା ସରି ଆସିଲାଣି। ତ ଲାଷ୍ଟରେ ଏବେ ହୋମ ହେବ। ହୋମ ହେଲା ପରେ ତାପରେ ସରିବ, ଫୁଲ ଠାକୁରଙ୍କୁ ଦେବା, ତାପରେ ସରିବ ପୂଜା। ତ ପୂଜା ହଉ ହଉ ବେଶୀ ସେମିତି ମାନେ ବେଶୀ ଟାଇମ୍ ମତଲବ 9ଟା 9:30 ହେଲାଣି। ତ ଏବେ ହୋମ ସରିବା ପରେ ପୂଜା ସରିବ। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି।
ପାଦାସनं ସ୍ୱାହା। ଓಂ ଅଗ୍ନୟେ ପାଦ୍ୟं ସ୍ୱାହା। ଓಂ ଅଗ୍ନୟେ ଆଦ୍ୟତା ପାଦं ବିଷ୍ଣୁं ମୈଷାଣ ମୈଷାଣ ସର୍ବଲୋକं ମୈଷାଣ। ଓಂ ମହାଲକ୍ଷ୍ମୀ ଦେବୀ ସ୍ୱାହା। ମହାଲକ୍ଷ୍ମୀ ଦେବୀ ଆସनं ସ୍ୱାହା। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭୂର୍ଭୁବସ୍ୱ ଗାୟତ୍ରୀ ଦେବୀ ସ୍ୱାହା। ଓಂ ପଞ୍ଚମୁଖୀ ଗାୟତ୍ରୀ ଦେବୀ ସରସ୍ୱତୀ ସ୍ଥିନାଶୟ ମାତା।
ସ୍ୱାହା। ଓಂ ଗ୍ରାମ ଦେବତା ଅମନ୍ଦେ ସ୍ୱାହା। ଓಂ ଗ୍ରାମ ଦେବତା ଚିନ୍ଦ୍ରଗୋପୀ ଦେବୀ ସ୍ୱାହା। ଓಂ ଗ୍ରାମ ଦେବତା ସର୍ବମଙ୍ଗଳା ସ୍ୱାହା। ଓಂ ଗ୍ରାମ ଦେବତା ବାସୁରୀ ଦେବୀ ସ୍ୱାହା।
ଠାକୁରଙ୍କୁ ଗଦା। ଯାହାର ଗୋଟେ ହେଇଥିବ ତାଙ୍କର।
ଆପଣ ବି ମୁଁ ଟିକେ ଭିଡ଼ିଓ କରିଦିଅନ୍ତୁ।
ଦାଦି ସଫା ଗୁଡ଼ ସାବୁନ ଲଗେଇଛନ୍ତି। ସେ ଥାଳି କଣ କଳା ଆଉ
ବସ।
ହଁ, ତୁ ସେକଡ଼କୁ ବସ। ହଁ, ସେଇ ଚେୟାର ବସ, ସେଇ ଚେୟାର ବସ, ସେଇ ଚେୟାର ବସ। ତୁମେ ବସ ଏଇଠି।
ତ ସବୁ ପୂଜାପୂଜି ଏବେ ସରିଲା। ତ ଏବେ ଆମେ ବାଲେଶ୍ୱର ପୁଣି ବାହାରିଲୁ ଯିବୁ ବୋଲି। ତ ଏଠି ଆମର ଘର ପାଖରେ ଯେଉଁ ମନ୍ଦିର ଅଛି, ତ ସେଠି ଆମ ଗାୟତ୍ରୀ ମନ୍ଦିର ପାଖରେ ବଟଓସ୍ତ ଗଛ ଅଛି ବି। ତ ସେଠି ହିଁ ଆକ୍ଚୁଆଲି ପୂଜା ହେବାର ଥିଲା, କିନ୍ତୁ ଆଉ ପୂଜା ଆଉ ଏଠି ଏବେ ହେଇପାରିଲାନି, କାହିଁକିନା ସବୁ ଆରେଞ୍ଜମେଣ୍ଟ କରିବା ପାଇଁକି ବି ସେମିତି ହିଁ ଦରକାର, ଯେହେତୁ ପାଖାପାଖି ସେମିତି କିଛି ନାହିଁ। ତ ଏଠି ଆମେ ଏବେ ମାନେ ମୁଁ ଏଠି ଜୁହାର ହେଇକି ତାପରେ ଘର ମନ୍ଦିରରେ ନମ କରିକି, ତ ଜେଜେମା ଜେଜେବାପାଙ୍କୁ ଜୁହାର କରିକି ତାପରେ ଏବେ ଆମେ ପୁଣି ବାଲେଶ୍ୱର ଫେରିବୁ।
ଏଇ ଜୁଜୁଲ, ଜେଜେକୁ ଡାକ। ଜୁଜୁଲ, ଜୁଜୁଲ, ଜେଜେକୁ ଡାକ, ଜେଜେକୁ ଡାକ, ଜୋରସେ ଡାକ, ଆଉଥରେ ଡାକ।
ଆମେ ଘରୁ ଆସିକି ମାନେ ଅମ୍ବଡ଼ିଆରୁ ଆସି ପହଞ୍ଚିଗଲୁଣି ଘରେ। ଆଉ କେତେ ଯେ ଖରା ହେଇଛି, ଆଉ ବହୁତ କଷ୍ଟ। ଏତେ ଖରାରେ ମୁଁ କେଇଦିନ ଆଜି ପର୍ଯ୍ୟନ୍ତ ଏମିତି ପ୍ରାୟ ବାହାରି ନଥିଲି। ତ ଘରେ ତ କେମିତି ସାବିତ୍ରୀ ବ୍ରତ ପାଳନ କଲେ ସେଟା ତ ଆପଣଙ୍କ ସହିତ ସେୟାର କଲି। ଆଉ ମୋର ଭିଡ଼ିଓ ଠିକ୍ସେ ବନେଇ ପାରିଲିନି, କାହିଁକିନା ବାପାଙ୍କୁ ଧରିଥିଲି ଫୋନ୍ଟା, ପୁଣି ବାପା ଟିକେ ଭିଡ଼ିଓ କରନ୍ତି, ତ ବାପା ଶ୍ୱଶୁର ଯେ ସେ ଧରିଥିଲେ। ତ ଯେମିତି ବି ପାରିଛି ସେମିତି ହିଁ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ଆଉ କ'ଣ ସେୟାର କରିବି, ଆଉ କିଛି ବି ସେୟାର କରିପାରିବିନି। ତ ବହୁତ ମାନେ ସକାଳୁ ବି ଉଠିକି ଗଲେଣି, ତ ବହୁତ ଥକା ବି ଲାଗିଲାଣି। କିଛି କାମ କରି ନ କରି, କିନ୍ତୁ ବହୁତ ବାଟ, ମାନେ ବହୁତ ବାଟ ବି ନୁହେଁ, ଖରାରେ ଆସିକି ପୁରା ହାଲତ ଖରାପ ହେଇଛି। ଆଉ କିଛି ସେୟାର କରିବାର ସିଚୁଏସନ୍ ମାନେ ଏମିତି ହିଁ କିଛି ବି ହେଉଛନ୍ତି, ମାନେ ଆଉ ବନେଇବା ପାଇଁ ଇଚ୍ଛା ହିଁ ନାହିଁ। ତ ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।